ଦେଖିପାରୁଥିବେ, ଏଇଟା ହେଉଛି ସେଇ ଆମର ବକ୍ସ ଲାଇଟ୍। ତ ଏଥିରେ ମୁଁ କିଛି ପେପର ନେଇଛି।
ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଗୋଟେ ଭିଡ଼ିଓ, ଏମିତି ଭିଡ଼ିଓ ଗୋଟେ ନେଇକି ଆସିଛି ଯେଉଁଟା ଆପଣମାନେ ଫାର୍ଷ୍ଟ ଟାଇମ୍ ବୋଧେ ଦେଖିବେ। ମାନେ ଜିରୋ ଇନଭେଷ୍ଟମେଣ୍ଟରେ ଗୋଟେ ରିଙ୍ଗ ଲାଇଟ୍ ବନେଇ ପାରିବା। ଆମେ ତ ତାର ନାଁ ଦେଇଛୁ ବକ୍ସ ଲାଇଟ୍। ତ ଆପଣ ଜିରୋ ଇନଭେଷ୍ଟମେଣ୍ଟ କରିକି, ମାନେ ଜିରୋ ଇନଭେଷ୍ଟ ମାନେ ମାତ୍ର 50 ରୁପିଜ୍ ଭିତରେ ହେଲା କି, 50 ରୁପିଜ୍ ଭିତରେ ଆପଣ ଗୋଟେ ବକ୍ସ ଲାଇଟ୍ ବନେଇ ପାରିବେ। ଯଦି ଭିଡ଼ିଓ, ଫଟୋ ଏଇସବୁରେ ଆପଣଙ୍କର ସଉକ ଥାଏ, ଆପଣଙ୍କୁ ଏସବୁ କିଛି ପସନ୍ଦ ଥାଏ, କିନ୍ତୁ ପଇସା 200, 300, 500, 1000 ଏସବୁ ଦେଇକି ରିଙ୍ଗ ଲାଇଟ୍ ପରଚେଜ୍ କରିବାକୁ ଆପଣଙ୍କୁ ଟିକେ କଷ୍ଟ ହେଉଛି କିମ୍ବା ଆପଣଙ୍କ ପାଖରେ ନାହିଁ, ଏମିତି କିଛି ପ୍ରୋବ୍ଲେମ୍ ଅଛି, ତ ନିହାତି ଏମିତି ଟ୍ରାଏ କରିବେ। ମାନେ ଡିଆଇୱାଇର ମୁଁ ଦେଖେଇବି କେମିତି କରିଛି ବକ୍ସ ଲାଇଟ୍ଟା। ତ ନିହାତି ଦେଖନ୍ତୁ, ସେଇ ଟାଇପ୍ର କରନ୍ତୁ ଆଉ ନିଜ ଭିଡ଼ିଓକୁ ବହୁତ ଇମ୍ପ୍ରୁଭ୍ କରିପାରନ୍ତୁ। ମୁଁ ସେ ଲାଇଟ୍ ଥ୍ରୁରେ ହିଁ ଏଇ ଭିଡ଼ିଓଟା ଏବେ କରୁଛି। ମୋତେ ଲାଗୁଛି ଠିକ୍ଠାକ୍ ଆସୁଛି ବୋଲି। ତ ଦେଖନ୍ତୁ, ଆପଣଙ୍କୁ ଯଦି ଠିକ୍ଠାକ୍ ଲାଗୁଛି, ଆଉ ଲାଇଟ୍ ଅଫ୍ କଲା ପରେ ବି ମୁଁ ଆପଣଙ୍କୁ ଦେଖେଇବି କି ଭିଡ଼ିଓ କେମିତି ଆସୁଛି। ଏଇ ଯେଉଁ ଲାଇଟ୍ଟାରେ ମୁଁ ବନେଇଛି, ସେଇଠି ଲାଇଟ୍ଟା ଅଫ୍ କଲା ପରେ ନର୍ମାଲ୍ ଲାଇଟ୍ରେ ଭିଡ଼ିଓ କେମିତି ଆସୁଛି ଆଉ ଏଇ ଲାଇଟ୍ରେ ଭିଡ଼ିଓ କେମିତି ଆସୁଛି, ଆପଣମାନେ ନିଜେ ଦୁଇଟାକୁ କମ୍ପେୟାର କରିବେ ଆଉ ସେଇ ହିସାବରେ ରିଙ୍ଗ ଲାଇଟ୍ ଆଣିବେ। ୟା ଏମିତି ଡିଆଇୱାଇର ବିନା ଖର୍ଚ୍ଚରେ, ଯଦି ଆପଣଙ୍କ ଘରେ ସବୁ କିଛି ଥିବ, ତ ଆପଣଙ୍କର ଜିରୋ, ମାନେ ଗୋଟେ ଟଙ୍କା ବି ଖର୍ଚ୍ଚ କରିବେନି ଆଉ ଗୋଟେ ଏତେ ଭଲ ବକ୍ସ ଲାଇଟ୍ ଗୋଟେ ବନେଇ ପାରିବେ। ଯଦି ଆପଣଙ୍କ ଘରେ କିଛି ବି ନଥିବ, ମାତ୍ର 50 ରୁପିଜ୍ ନେବେ ଆଉ ଏସବୁ ବନେଇ ପାରିବେ। ଆପଣଙ୍କର ବେଶୀ ପଇସା ଦେଇକି କିଛି ରିଙ୍ଗ ଲାଇଟ୍ କିଣିକି ଭିଡ଼ିଓ ସୁଟ୍ କରିବା, କାରଣ ଏଇ ଭିଡ଼ିଓ କଥା କିଏ ଜାଣିଛି? ଆଜି ଅଛି, କାଲି ନଥିବ। ଆଜି ଇଣ୍ଟରେଷ୍ଟ ହେଉଛି, କାଲି ଇଣ୍ଟରେଷ୍ଟ ହେବନି, ସେଟା ଜଣା ନାହିଁ ନା। ତ ଏତେ ସବୁ ଜିନିଷ ପରଚେସ୍ କରିକି ଘରେ ଷ୍ଟୋର୍ କରିବା କିଛି ବି ଆବଶ୍ୟକ ନାହିଁ। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କେମିତି ବନେଇଛି। ଆପଣମାନେ ନିହାତି ଥରେ ସେମିତି ଟ୍ରାଏ କରିବେ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଗୋଟେ ଭଲ କମେଣ୍ଟସ୍ କରିଦିଅନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ତ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେଉଁମାନେ ପୁରୁଣା ମେମ୍ବର୍ସ ଅଛନ୍ତି, ସେମାନେ ସେୟାର କରନ୍ତୁ ତାଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ, ତାକି ସେମାନେ ବି ଦେଖିକି ଏଣ୍ଟରଟେନ୍ ହୁଅନ୍ତୁ ଆଉ କମେଣ୍ଟସ୍ ବି କରନ୍ତୁ ସେମାନେ।
Good morning everyone. ତ ମୁଁ ଏଠି ମୋର ଫୁଲ ତୋଳାରୁ ସକାଳ ଆରମ୍ଭ କରିଛି। ଆଉ ଯେଉଁ ଟିକେ ଟିକେ ଖରା ପଡ଼ୁଛି ନା, ସେ ତ ବହୁତ ମଜା ଲାଗୁଛି ଆଉ ବହୁତ ଭଲ ଲାଗୁଛି। ତ ଶୀତ ଦିନର ସକାଳ ଖରା ହିଁ ଏତେ ସୁନ୍ଦର ଲାଗେ। ତ ସକାଳୁ ଯଦି ଆମେ ଏଇ ଖରା ସହିତ ଟିକେ ଚା ହେଇଯିବ ନା, ତ ଦିନଟା ପୁରା ବନିଯିବ। ଏଠି ନା ଏ ଯେଉଁ ମନ୍ଦାର ଫୁଲରେ ମାନେ ବହୁତ ଜନ୍ଦା ଲାଗିଯାଉଛନ୍ତି, ଆଉ ତାକୁ ଘରକୁ ଆଣିଲାଠୁ ଘରେ ପୁରା ଜନ୍ଦାର ଧାଡ଼ି ଲାଗିଯାଉଛି। ବାସ୍, ଏମିତି ସକାଳୁ ଫୁଲ ତୋଳିକି ଆଣିକି ପୂଜା କରିବାର ଅଛି। ଆଉ ସକାଳୁ ଯେଉଁ ଫୁଲ ତୋଳିବାକୁ ଯାଏ ନା, ଦେଖନ୍ତୁ କେତେ ଭ୍ୟୁ ସୁନ୍ଦର ଆସୁଛି। ଏଠି କେତେ ସାରା ଜନ୍ଦା ହେଇଯାଇଛନ୍ତି ଫୁଲରେ। ସବୁବେଳେ ଏଇ ପ୍ରୋବ୍ଲେମଟା ମୋତେ ଫେସ୍ କରିବାକୁ ପଡ଼ୁଛି। ଆଉ ସକାଳୁ ଯେତେବେଳେ ମୁଁ ଉଠିକି ଯାଏ ନା ଫୁଲ ଆଣିବାକୁ, ପୁରା ପିସ୍, ମାନେ ଏତେ ପିସ୍ ଲାଗେ ନା, ବହୁତ ଶାନ୍ତି ଲାଗେ ଯେତେବେଳେ ମାନେ ଫୁଲ ଆଣିବାକୁ ଯାଏ ସକାଳୁ। ଯଦି 8ଟା ଭିତରେ ତୁମେ ଯାଉଥିବ ଫୁଲ ଆଣିବାକୁ, ଆଉ କଲୋନୀରେ ବି ସେପଟେ ଆଗରେ ଅଛି, କେତେବେଳେ ଯଦି ମୁଁ ଯାଏ ଦେଖିବି, ବହୁତ ହି ବଢ଼ିଆ ଲାଗେ। ବହୁତ ସାରା ଫୁଲ ଗଛ ଲାଗିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଏଇଠୁ ନା ଭ୍ୟୁ ବହୁତ ବଢ଼ିଆ ଆସେ। ମୋତେ ତ ବହୁତ ଶାନ୍ତି ଲାଗେ।
ତ ଏଇଟା ଦହିବରାଟା ମୁଁ ବନେଇଲି ଆଉ ଇଟଲିଟା ବି ମୁଁ ବନେଇଲି। ମୁଁ ସବୁ ତ ରୋଷେଇ ଆଣିଛି, ତ ସେଥିପାଇଁ ମୁଁ ସବୁ ବନେଇଦେଲି। ଆଉ ଏଇଟା ଗୋଟେ ଦହି ପାଣିଟା ଟିକେ ସ୍ପେଶାଲ୍ ଅଛି। ମୁଁ ପଲିଥିନରେ ଏଥିପାଇଁ ରଖିଛି, ମୋତେ ଟିକେ ଏମିତି ପଲିଥିନରେ ରଖିକି ପିଇବାକୁ ବେଶୀ ଭଲ ଲାଗେ। ବନେଇନି? ହଁ, ନାଇଁ ଫ୍ରେଣ୍ଡ, ସେଇଟା ସବୁ ଆସିଥିଲା ବାହାରୁ ଆଉ ବହୁତ ଟେଷ୍ଟି ଲାଗୁଛି ଦହିବରା। ଆଉ ସବୁଦିନ ନିଜେ ଘରେ ବନେଇ ଖାଇବାକୁ ଭଲ ଲାଗୁନି, ବେଳେବେଳେ ଏମିତି ବାହାରୁ ଖାଇଦେଲେ ଭଲ ଲାଗେ। ଆଉ ତ ଚାଲନ୍ତୁ, ଖାଇକି କଥା ହେଉଛି। ଆ ଆ ଏଇଟା ବେଶୀ ବହକା, ଏ ମୋଟୁଟା, ଏ ଖାଇକି ମୋଟା ହେଲାଣି। ଆ ପାଖରେ ଏଇଟା ପକେଇଛି ଖାଇବାଟା, ଏଇଟା ଇଏ ତା ପାଖରେ ଶୋଇଛି, ଖାଉନି, କିନ୍ତୁ ଇଏ ଦେଖିବ ତ ଖାଇହେବ। ଏଇଟା ପକେଇଛି, ଏଇଟା ତ ଦେଖା ହଉନି, ଅନେଇଛୁ ନେ। ସେ ଶୋଇଛି, ଉଠିକି ଖାଉନି, ସବୁ ଖାଇଦେବ। ଖାଇଦେବ ସାଙ୍ଗେ ସାଙ୍ଗେ। ସେଇଟା ଖାଇସାରିଲେ ଯାଇକି ଆଉ ଦେବି, ଅନଉଛୁ କ'ଣ? ବେଶୀ ବହକା ତ ତା ରୁଟିକୁ ଖାଇଦେଉଛି। ମୋ ଡାକ ଶୁଣିକି ଏ ଦୁଇ ଜଣ ବି ପଳେଇ ଆସିଲେ ଖାଇବେ ବୋଲି। ଟ୍ୱିଙ୍କଲ୍, ଏଇଟା ନେ, ଏଇଟା ନେ, ମୁଁ ପଳେଇବି। ଓଇ ଓଇ, ନେ, ଏଇଟା ନେ, ପଳେଇବି ମୁଁ। ବୁଲିକି କେମିତି ଚାହୁଁଛି ଏଇଟା। ମୋତେ ଦେଖିଲେ ମୁଁ ତଳକୁ ଗଲେ ପଳେଇ ଆସୁଛନ୍ତି ସାଙ୍ଗେ ସାଙ୍ଗେ, ଚିହ୍ନି ଗଲେଣି ବୋଲି ପୁରା। ଧର, ଖା। କ୍ୟାଚ୍ କରିବ ସେ। ଆମେ ଏଇଟା ଗୋଟେ DIYରେ ଲାଇଟ୍ ବନଉଛୁ, ଲାଇଟ୍ ବକ୍ସ। ତା ନାଁ କ'ଣ ରଖିବ? ଲାଇଟ୍ ବକ୍ସ, ଲାଇଟ୍ ବକ୍ସ ବନଉଛୁ। ଆଉ ବାସ୍ ଏମିତି ପେପର୍ ଆଉ କାର୍ଡ଼ବୋର୍ଡ଼ ଏସବୁକୁ ନେଇକି ଗୋଟେ ବନଉଛୁ। ଆଉ ଯେମିତି ମାନେ ରିଙ୍ଗ ଲାଇଟ୍ ଟାଇପ୍ର ଥାଏ ନା, ଏଇଟା ସେଇ ଟାଇପ୍ର। ଏ ବ୍ୟାକଗ୍ରାଉଣ୍ଡଟା ଦେଖେଇଲ ଟିକେ, ତା ବ୍ୟାଗ୍ଟା କେମିତି ଅଛି। ଏଇଠି ଆକ୍ଚୁଆଲି ବଲ୍ଟା ଲାଗିବ। ଏଇଟା ଏମିତି କିଛି ଅଛି, ଏମିତି କିଛି ଅଛି ଜିନିଷଟା। ଏଠି ବହୁତ ସାରା ଇନଷ୍ଟ୍ରୁମେଣ୍ଟ ପଡ଼ିଛି, ବହୁତ ଅସନା ହେଇକି ଅଛି। ଏମିତି ହୋଲ୍ଡର ଲାଗୁଛି, ଦେଖନ୍ତୁ କେମିତି ଦେଖା ହେବ ସେଟା। ଟିଭି ସେପ୍ର ଲାଗୁଛି, ବଢ଼ିଆ ହେବ ବୋଲି, ଦେଖାଯାଉ ଆଉ ନା।
ଦେଖିପାରୁଥିବେ, ଏଇଟା ହେଉଛି ସେଇ ଆମର ବକ୍ସ ଲାଇଟ୍। ତ ଏଥିରେ ମୁଁ କିଛି ପେପର୍ ନେଇଛି ଆଉ ଗୋଟେ ବଲ୍ ନେଇଛି ଏମିତି। ତା ଉପରେ ଏଠି ମୁଁ ନେଇଛି କିଛି ତାର ଆଉ ହୋଲ୍ଡର ଗୋଟେ ନେଇଛି, କିଛି ପଟି ନେଇଛି ଆଉ ପେପର୍, ଆଉ କିଛି ନାହିଁ, ଆଉ କିଛି ଅଠା ନେଇଛି। ଏତିକିରେ ହିଁ ମୁଁ ଏଇଟା ରିଙ୍ଗ ଲାଇଟ୍ଟା ବନେଇଛି, ଆପଣମାନେ ଦେଖିପାରୁଥିବେ।